ବୟସ ହେଲାଣି 102 ବର୍ଷ, ତଥାପି ବିନା ଚଷମାରେ ପଢୁଛନ୍ତି ଖବରକାଗଜ। ଚାଲିବା ବୁଲିବାରେ କୌଣସି ଅସୁବିଧା ନାହିଁ ତାଙ୍କର। ନମ୍ର ଓ ମେଳାପି ସ୍ୱଭାବର ଏହି ବୟୋବୃଦ୍ଧ ବ୍ୟକ୍ତି। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରୀ ପଞ୍ଚାୟତ ଛାମୁଣ୍ଡା ଗ୍ରାମର ଆୟୁର୍ବେଦ ବିଶାରଦ ଗୋକୁଳାନନ୍ଦ ନାୟକ। ତାଙ୍କର 8 ଝିଅ ଏବଂ 6 ପୁଅ। 1947 ମସିହାରେ ଆୟୁର୍ବେଦ ବିଶାରଦ ଝାନ୍ସୀରୁ ସାର୍ଟିଫିକେଟ୍ ପାଇ ଅଞ୍ଚଳରେ କିଛି ବର୍ଷ ମଧ୍ୟରେ ଆୟୁର୍ବେଦ ଉପଚାର କରି ଖ୍ୟାତି ଅର୍ଜନ କରିଥିଲେ। ବର୍ତ୍ତମାନ ମଧ୍ୟ ଔଷଧ ତିଆରି କରୁଥିବା ବେଳେ ହୃଦୟ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ତାଙ୍କ ଦ୍ୱାରା ତିଆରି ଔଷଧ ମାଗଣାରେ ଚିହ୍ନା ପରିଚିତ ବ୍ୟକ୍ତିଙ୍କୁ ଦେଇଥାନ୍ତି। ପ୍ରାୟ ଅଧିକାଂଶ ଦିନ ବଡ଼ଗାଁ ବସଷ୍ଟାଣ୍ଡକୁ ଆସି ବୁଲାବୁଲି କରୁଥିବା ଗୋକୁଳ ନାୟକଙ୍କ ସହିତ କଥାବାର୍ତ୍ତା ବେଳେ ସେ କହିଥିଲେ, ମୋତେ 14 ବର୍ଷ ହୋଇଥିବା ବେଳେ ମୁଁ ମହାତ୍ମା ଗାନ୍ଧୀଙ୍କୁ ଦେଖିବା ପାଇଁ ଝାରସୁଗୁଡ଼ା ଯାଇଥିଲି। ସେଠାରେ ମୁଁ କିଛି କହିବି ବୋଲି ଜଣାଇବାରୁ ମୋତେ ସୁଯୋଗ ମିଳିଥିଲା। ଆଉ ମୁଁ କହିଥିଲି, ସେବା କାର୍ପଣ୍ୟ ବାହୁବଳେ କିବା ଅସାଧ୍ୟ ମହିତଳେ। ମୋ କଥା ଶୁଣି ଗାନ୍ଧିଜୀ ଖୁସି ହୋଇ କଉଡ଼ି ଦେଇଥିଲେ। 1950ରୁ 1970 ମସିହା ପର୍ଯ୍ୟନ୍ତ କଂଗ୍ରେସ ସେବା ଦଳରେ କାମ କରିଥିଲେ ସେ। ଏବଂ ସେ କୁହନ୍ତି, ସୁସ୍ଥ ରହିବା ପାଇଁ ଆୟୁର୍ବେଦ ଉପଚାର କରିବା ଦ୍ୱାରା ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏହା ସହିତ ଠିକ୍ ସମୟରେ ଖାଇବା, ଶୋଇବା ଓ ପରିଶ୍ରମ କଲେ ମଣିଷ ନିରୋଗ ରହେ।
ଆଉ ଆୟୁର୍ବେଦଟା ପୁଟତନ୍ତ୍ରରେ ଔଷଧ ମାନେ ତିଆରି ହେଉଛି, ଆଉ ଏଲୋପାଥିକଟା ଜ୍ଞାନ ବୋଲେ ବିଜ୍ଞାନ ବଳରେ ତିଆରି ହେଉଛି। ଏଣୁ ମାନେ ଆମ ଯେତେ ରସ, ଉପବିଷ, ରତ୍ନ, ଉପରତ୍ନ ସବୁ ପୁଟପାକରେ ଆମେ ତିଆରି। ପୁଟପାକ 8 ରକମ 10 ରକମ ରହୁଛି।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।